ଇଏ କି ପତିବ୍ରତା! ମାଳତୀପୁରରେ ଜଣେ ଜମିଦାର ଥିଲେ। ସେ ଭାରି ଅହଙ୍କାରୀ ପ୍ରକୃତିର ଥିଲେ। ତାଙ୍କର ଦୁଇ ପୁଅ ଓ ଗୋଟେ ବିଧବା ଭଉଣୀ ଥିଲେ। ତାଙ୍କ ପତ୍ନୀ ପିଲା ତାଙ୍କର ଛୋଟ ଥିବା ଅବସ୍ଥାରେ ହିଁ ମୃତ୍ୟୁବରଣ କରିଥିଲେ। ଏବେ ତାଙ୍କ ବିଧବା ଭଉଣୀ ପିଲାମାନଙ୍କର ଯତ୍ନ ନିଅନ୍ତି। ଜମିଦାର ବାବୁଙ୍କ ବଡ଼ ପୁଅ ନାଁ ରାଜ ଆଉ ସାନ ପୁଅ ନାଁ ବିରାଜ। ଦୁହେଁ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ପ୍ରକୃତି ପୂରା ଭିନ୍ନ। ଆଉ ବଡ଼ ପୁଅ ରାଜର ଗୋଡ଼ ଟିକେ ବଙ୍କା। ବଡ଼ ପୁଅ ଶାନ୍ତ, ନମ୍ର ଆଉ ଭଦ୍ର, ଆଉ ସାନ ପୁଅ ତାର ସମ୍ପୂର୍ଣ୍ଣ ବିପରୀତ। ବିରାଜ ବଡ଼ ସାନ ମାନେ ନାହିଁ, ଗରିବମାନଙ୍କୁ ଘୃଣା କରୁଥିଲା। ଜମିଦାରଙ୍କ ପୁଅ ବୋଲି କେହି କିଛି ମଧ୍ୟ କୁହନ୍ତି ନାହିଁ। ଆଉ ଜମିଦାର ବାବୁ ମଧ୍ୟ ସାନ ପୁଅର ଏମିତି ବ୍ୟବହାରରେ କିଛି କୁହନ୍ତିନି। ରାଜ କିନ୍ତୁ ବିରାଜକୁ ବୁଝାଏ, ସମସ୍ତଙ୍କ ପ୍ରତି ସହନଶୀଳ, ଭଦ୍ର ଆଉ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିବା ଦରକାର। ଏହାଦ୍ୱାରା ସମସ୍ତେ ଭଲ ପାଇବେ। ଏକଥା କିନ୍ତୁ କେହି ବୁଝନ୍ତିନି। ଭଗବାନ ତ ଏତେ ଭଲ ଗୁଣ ଥିବା ଲୋକକୁ ଗୋଡ଼ଟି ବଙ୍କା କରିଥିଲେ। ସେଥିପାଇଁ ତା'ଠୁ ବେଶୀ ବିରାଜକୁ ସମସ୍ତେ ଭଲ ପାଆନ୍ତି। ରାଜ ଘରର ବଡ଼ ପୁଅ, ସେଥିପାଇଁ ତା ବାହାଘର ଆଗ ହେବା କଥା। ଜମିଦାର ବାବୁ କିନ୍ତୁ ଏ ବିଷୟରେ ଚିନ୍ତା କରୁଥିଲେ ବି କିନ୍ତୁ ଏପର୍ଯ୍ୟନ୍ତ କିଛି କରିଲେ ନାହିଁ। ତାଙ୍କ ମତରେ ଗୋଡ଼ ବଙ୍କା ଥିବା ପିଲାକୁ କିଏ ବାହା ହେବ? ଇତିମଧ୍ୟରେ ତାଙ୍କର ଆଖି ପଡ଼ିଲା ଏକ ଶାନ୍ତସୁଧାର ଝିଅ ପୂଜା ଉପରେ। ସେ ଏକ ମଧ୍ୟବିତ୍ତ ପରିବାରର ଝିଅ ଥିଲା। ତାର ମଧ୍ୟ ପିଲାଦିନରୁ ମା ମରିଯାଇଥିଲେ। ସେଥିପାଇଁ ତା ବାପା ଆଉ ଜଣଙ୍କୁ ବିବାହ କରିଥିଲେ। ପୂଜାର ସାବତ ମାଆର ଆଉ ଗୋଟେ ଝିଅ ଥିଲା। ଭାରି ଯନ୍ତ୍ରଣାଦାୟକ ପୂଜାର ଜୀବନ। ସେ ଯେତେବେଳେ ଜାଣିଲେ ଯେ ଜମିଦାର ପୂଜାକୁ ବୋହୂ କରି ନେବାକୁ ବସିଛନ୍ତି, ସେତେବେଳେ ସେ ଈର୍ଷାରେ ଜଳିଗଲେ। କିନ୍ତୁ ବଡ଼ ବୋହୂ କରି ନେବାକୁ ସ୍ଥିର କରିଥିବା ଶୁଣି ଖୁସି ମଧ୍ୟ ହୋଇଗଲେ। ତାକୁ ଟିକେ ନ ପଚାରି ତାଙ୍କ ପ୍ରସ୍ତାବରେ ରାଜି ହୋଇଗଲେ। ବିବାହ ହେଲା। ପିତାଙ୍କୁ ସମ୍ମାନ ଜଣାଇ ରାଜ ବେଦୀରେ ବସିଲା। ଆଉ ପୂଜା କଥା ଶୁଣେ କିଏ? ପୂଜା ମଥାରେ ସିନ୍ଦୂର ଦେଲାବେଳେ ରାଜ ପୂଜାର ଆଖିକୁ ଚାହିଁଲା। ଦୁହେଁ ସେହି ମୁହୂର୍ତ୍ତରେ ଯେମିତି ନିଜ ନିଜ ବେଦନା ପ୍ରକାଶ କରୁଥିଲେ। ଦୁହିଁଙ୍କର କରୁଣ ନୟନ ଦୁହିଁଙ୍କୁ ଆକର୍ଷିତ କରିଥିଲା। ଦୁହେଁ ଦୁହିଁଙ୍କ ପ୍ରତି ଅନ୍ତରର ଭଲ ପାଇବା ନିଗାଡ଼ି ଦେଇଥିଲେ। ବିବାହ ସାରି କନ୍ୟା ବିଦା ହେଲା। ପୂଜା ଭୁଲି ଯାଇଥିଲା ଯେ ତାର ଅନିଚ୍ଛାରେ ଏ ବାହାଘର ହୋଇଥିଲା। ଏବେ ଦୁହେଁ ଦୁହିଁଙ୍କ ଭିତରେ ବେଳେବେଳେ ହଜିଯାଆନ୍ତି। ରାଜର ମାନବିକତା ଆଗରେ ପୂଜାର ଆଖିରେ ଲୁହ ଆସିଗଲା। ସେ ସବୁବେଳେ ରାଜର ପାଖେ ପାଖେ ହିଁ ରହୁଥାଏ। ରାଜକୁ ଲାଗୁଥିଲା ତାର ଏଇ ଶୂନ୍ୟ ପୃଥିବୀରେ ତାର ଦାୟିତ୍ୱ ନିଜେ ଦେବୀ ମା ନେଇଛନ୍ତି। କିନ୍ତୁ ଜମିଦାର ଘରେ ତାଙ୍କୁ କେହି ପଚାରନ୍ତିନି। ପୂଜା ସବୁବେଳେ ଘରର ସବୁ କାମ କରେ। ଦିନେ ରାଜ ମଧ୍ୟାହ୍ନ ଭୋଜନ କରି ଶୋଇଛି। ପୂଜା କାମ ସାରି ରାଜ ପାଖକୁ ବାହାରିଛି। ବାଟରେ ପଥ ଓଗାଳିଲା ବିରାଜ। ପୂଜା ପଚାରିଲା, ଦିଅର ବାବୁ, ଆପଣଙ୍କର ଆଉ କ'ଣ ଦରକାର ଅଛି କି? ଆଚ୍ଛା, ମୁଁ ତୁମ ଭାଇଙ୍କ ପାଖରୁ ତାଙ୍କ ଔଷଧ ଲଗେଇକି ଆସେ, ତମ କଥା ବୁଝିବି। ବିରାଜ ହଠାତ୍ ପୂଜାର ହାତକୁ ଜୋରସେ ଧରିକି କହିଲା, ହେଲେ ତୁମେ ତା'ଠାରୁ ପାଉଛ କ'ଣ? ମୁଁ ତୁମକୁ ସ୍ୱାମୀ ସୁଖ ସହ ଧନରତ୍ନ ସବୁ ଦେବି। 2 ମାସ ହେଲାଣି ମୁଁ ତୁମକୁ ଏଇ କଥା କହିବି କହିବି ଭାବୁଛି। ଆଜି କିନ୍ତୁ ଆଉ ଛାଡ଼ିବିନି। ଆଜି ଘରେ ତୁମ ଛୋଟ ସ୍ୱାମୀକୁ ଛାଡ଼ି ଆଉ କେହି ନାହାନ୍ତି। ଆଜି ମୁଁ ତୁମକୁ ମନଭରି ଉପଭୋଗ କରିବି। ପୂଜା ଚିତ୍କାର କଲା। ଆଉ କେହି ସହାୟ ହେବାକୁ ନାହିଁ ଜାଣି ଦୁଇ ହାତକୁ ପାଞ୍ଚାଳି ପରି ଟେକିଦେଇ କହିଲା, ହେ ଜନାର୍ଦ୍ଦନ, ରକ୍ଷା କର। ସେତେବେଳେ ରାଜ ପୂଜାର ଚିତ୍କାର ଶୁଣି ଆସି ସେ ବିରାଜକୁ ମିନତି କରୁଥିଲା ଛାଡ଼ିଦେବା ପାଇଁ। ଏତିକିବେଳେ ତାକୁ ରକ୍ଷା କରିବାକୁ ଜମିଦାର ଘରକୁ ପଶିଆସିଲେ। ଲାଜରେ ବିରାଜ ପୂଜାକୁ ଛାଡ଼ିଦେଲା। ଆଉ ସେ ଯାଇ ରାଜର କୋଳରେ କଇଁ କଇଁ ହୋଇ କାନ୍ଦିଲା। ସେ ଆଉ ରାଜ ସତ କଥା କହିଲେ। କିନ୍ତୁ ତାଙ୍କ ପିଉସୀ ମା କହିଲେ, ଭାଇ, ତୁମେ ଜାଣିନ, ମୁଁ ନିଜେ ଦେଖିଛି। ପୂଜା ବିରାଜକୁ ପ୍ରେମ ନିବେଦନ କରୁଥିଲା, କିନ୍ତୁ ସ୍ୱାମୀ ଆଗରେ ସତୀ ସାବିତ୍ରୀ ଦେଖେଇ ହଉଛି। ରାଜ ପୂଜାର ପତିବ୍ରତା ଆଉ ପବିତ୍ରତା ବିଷୟରେ ସବୁ ଜାଣିଥାଏ। ଆଉ ବିରାଜର ପ୍ରକୃତି ବିଷୟରେ ମଧ୍ୟ ସବୁ ଜାଣିଥିଲା। କିନ୍ତୁ ପୂଜା ସେଇକ୍ଷଣି ଘର ଛାଡ଼ି ବାହାରିଗଲା। ରାଜ ଯେତେ ମନା କଲେ ବି ଶୁଣିଲାନି। ରାଜ ପୂଜାକୁ କହିଲା, ମୁଁ ସବୁ ଜାଣେ ଆଉ ତୁମକୁ ହିଁ ବିଶ୍ୱାସ ମଧ୍ୟ କରେ। ମୋ ଗୋଡ଼ ବଙ୍କା ବୋଲି ମୋତେ କେହି ଭଲ ପାଆନ୍ତିନି। ଯଦି ମୋତେ ଛାଡ଼ିଯିବାର ଥିଲା, ତାହେଲେ ମୋତେ ଏତେ ଭଲ ପାଇବାର ସ୍ୱପ୍ନ ଦେଖାଉଥିଲ କାହିଁକି?
ମୋତେ ଛାଡ଼ିଯାଅ ନାହିଁ, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। କିନ୍ତୁ ପୂଜା ସେସବୁ ଶୁଣିଲା ନାହିଁ। ରାଜ ପୂଜାକୁ ଗୋଟେ ବଡ଼ ବ୍ୟାଗ୍ ଦେଇ ତାକୁ କହିଲା, ହଉ ଯିବ ଯଦି ଏଇ ସ୍ମୃତିଟିକୁ ମୋର ପାଖରେ ରଖ। ପୂଜା ଲୁହଭରା ଆଖିରେ ସେଠୁ ଚାଲିଗଲା, କିନ୍ତୁ ତା ବାପା ଘରକୁ ନୁହେଁ, ଆଉ ଗୋଟେ ନୂଆ ଠିକଣାକୁ। ଗାଁ ସାହି ପଡ଼ିଶା କଥା ହେଲେ, ବିକଳାଙ୍ଗ ସ୍ୱାମୀକୁ ଛାଡ଼ି ଦିଅରକୁ ଫସାଉଥିଲା। ସେ ପୂରଣ ହେଲା ନାହିଁ ବୋଲି ଆଉ ଜଣଙ୍କୁ ନେଇ ପଳାଇଗଲା। ବାହାରେ ପତିବ୍ରତା। ମା ସେଇଭଳିଆ ବୋଲି ଅଧା ବର୍ଷରେ ମଲା, ଆଉ ଇଏ ଭଲ କୋଉଠୁ ଆସିବ? ଏମିତି ବିତିଗଲା 5 ବର୍ଷ। ବିରାଜର ବାହାଘର ହୋଇସାରିଥାଏ। ତା ସ୍ତ୍ରୀ ଆଗରେ ରାଜର ଅସ୍ତିତ୍ୱ କିଛି ନାହିଁ। ସେମାନେ ମହଲରେ ରୁହନ୍ତି। ରାଜମହଲ ପାଖ କୁଡ଼ିଆରେ ରୁହେ। ସମୟ ଅନୁସାରେ ଖାଇବା ପହଞ୍ଚିଯାଏ। ଦିନେ ବିରାଜ ଓ ତା ସ୍ତ୍ରୀ ଜିଦି କଲେ ରାଜର ସମ୍ପତ୍ତି ତାଙ୍କ ନାଁରେ କରିବା ପାଇଁ, ନଚେତ୍ ତାଙ୍କୁ ଏ ଘରୁ ବାହାର କରିଦେବେ। ପିଇସୀ ମା ବି ସେଇଆ କହିଲା। ତାଙ୍କ ମତରେ ଛୋଟାଟା ଧନ ସମ୍ପତ୍ତି କ'ଣ କରିବ? ସ୍ତ୍ରୀ ସଂସାର ତ ନାହିଁ। ରାଜ ସ୍ଥିର ହୋଇ ଶୁଣୁଥାଏ। ଏସବୁ ନିତିଦିନିଆ ହୋଇଯାଇଥାଏ। ଏଣୁ ତା ଆଖିରେ ଆଉ ଲୁହ ଆସିଲା ନାହିଁ। ହଠାତ୍ ପଛରୁ କଡ଼ା କିନ୍ତୁ କୋମଳ ସ୍ୱରରେ ଶୁଭିଲା, ଆଚ୍ଛା, ଆଉ ରାଜକୁ କୋଉ ଘରେ ରଖିଛ ଯେ ଆଜି ତାଙ୍କୁ ଘରୁ ବାହାର କରିଦେବ? ବିକଳାଙ୍ଗ ହେଲେ ବି ତାଙ୍କର ମଧ୍ୟ ସମାନ ଅଧିକାର ଅଛି। ସମସ୍ତେ ପଛକୁ ଚାହିଁ ଦେଖିଲା ବେଳକୁ 5 ବର୍ଷ ତଳର ସ୍ମୃତି ଜୀବିତ ହୋଇଗଲା। ପଛରେ ଛିଡ଼ା ହୋଇଥାଏ ପୂଜା ଏକ ସୁନ୍ଦର ପାଟ ଶାଢ଼ୀରେ, ଆଉ ତା ପଛରେ ପୋଲିସ। ରାଜର ତା ସୁନ୍ଦରତା ଉପରୁ ଆଖି ଉଠୁନଥିଲା। ସେମାନେ ଜାଣିଲେ ଯେ ପୂଜା ଏକ ଜିଲ୍ଲାରେ କଲେକ୍ଟର ପଦବୀରେ ଅଧିଷ୍ଠିତ। 5 ବର୍ଷ ଧରି ସେ ତାହେଲେ ପଢ଼ିବାକୁ ଯାଇଥିଲା। ସମସ୍ତଙ୍କ ଆଖି ଆଗରେ ସମ୍ପତ୍ତିକୁ ଦୁଇ ଭାଗ କରାଗଲା। ବିରାଜ ମନାକଲା ଯେ ପିଉସୀ ଆଉ ବାପା ତା ପଟେ ରହିପାରିବେ ନାହିଁ। ରାଜ ଏତେବେଳେ ମୁହଁ ଖୋଲିଲା। ସେ କହିଲା, ସେମାନେ ମୋ ସହ ରହିବେ। ବାପାର ସବୁ ଅହଙ୍କାର ଭାଙ୍ଗି ଚୂନା ହୋଇଗଲା। ସମସ୍ତେ ପୂଜାକୁ କ୍ଷମା ମାଗିଲେ। ପୂଜା ରାଜକୁ ଏବେ ତାଙ୍କ କୋଠରୀକୁ ଆଣିଲା ଏବଂ ତାଙ୍କ ପାଦ ଛୁଇଁ ପ୍ରଣାମ କରିଲା ଆଉ କହିଲା, ତୁମେ ଜାଣିଛ, ମୁଁ ବାହାଘର ପୂର୍ବରୁ ଯାହା ଘରେ ରହି ଏକାଦଶ ଦ୍ୱାଦଶ ପଢ଼ା ସାରିଥିଲି, ତୁମଠୁ ବିଦାୟ ନେଇ ସେଦିନ ସେଇଠିକୁ ଯାଇଥିଲି। ସେଠାରେ ମୋର ମାଉସୀ ପୁଅ ରୁହନ୍ତି। ସେ ମୋତେ ସାହାଯ୍ୟ କଲେ ଆଗକୁ ପଢ଼ିବାକୁ। ଯେତେବେଳେ ମୋତେ ପଇସା ଅଭାବ ପଡ଼ିଲା, ସେତେବେଳେ ନିରାଶ ହୋଇ ତୁମେ ଦେଇଥିବା ବ୍ୟାଗଟିକୁ ଖୋଲିଲି ଆଉ ଦେଖିଲା ବେଳକୁ ସେଥିରେ ବହୁତ ସାରା ଟଙ୍କା ଥିଲା, ଯାହାକି ମୋର ସାହାଯ୍ୟ କଲା। ତୁମେ ତ ଜାଣିଛ 5 ବର୍ଷ ମୋର କେମିତି କଟିଗଲା। ରାଜ କହିଲା, ମୋର 5 ବର୍ଷ କେମିତି କଟିଲା ଜାଣିଛ? ଏମିତି କୋଉ ବି ଦିନ ନାହିଁ ଯେଉଁଦିନ କି ମୋର ତମ କଥା ମନେ ପଡ଼ିନି। କିନ୍ତୁ ଆମ ଭଳି ଲୋକଙ୍କୁ ନ୍ୟାୟ ଦେବା ପାଇଁ ତୁମେ ଠିକ୍ କାମ କରିଛ। ତୁମେ ଆମ ସମସ୍ତଙ୍କ ପାଇଁ ଆଦର୍ଶ। ପୂଜା କାନ୍ଦି କାନ୍ଦି କହିଲା, ନାଇଁ, ମୁଁ ଯାହା କରିଛି ତୁମର ତ୍ୟାଗ ହିଁ ମୋତେ ପ୍ରେରଣା ଦେଇଛି। ଏବେ ମୋଠାରୁ ତୁମକୁ କେହି ନେଇପାରିବେ ନାହିଁ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ପାଇଁ ମଧ୍ୟ କୁଆଡ଼େ ଯିବେନି। ମୋତେ ତୁମର କରିନିଅ ରାଜ। ରାଜ ମଧ୍ୟ ପୂଜାକୁ କୋଳେଇ ନେଲା। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କିଛି କଥା କହିବାରେ ଭୁଲ ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଧନ୍ୟବାଦ।